Kranti India News. Authentic, timely, and reliable.
ଲୋଇସିଂହା ଥାନାରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ, କିଶୋର କିଶୋରୀଙ୍କ ସହ ପୋଲିସର ଭାବ ବିନିମୟ। ଲୋଇସିଂହା, ନିଜସ୍ୱ ପ୍ରତିନିଧି। ଲୋଇସିଂହା ପୋଲିସ ଥାନା ପକ୍ଷରୁ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଏବଂ ୟୁନିସେଫର ମିଳିତ ଆନୁକୂଲ୍ୟରେ ଜୁଭେଣ୍ଟିକା କିଶୋର କିଶୋରୀ ସଚେତନତା ଓ ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରି ଯୁବପିଢ଼ି ଓ ପୋଲିସ ମଧ୍ୟରେ ସୁସମ୍ପର୍କର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପୋଲିସ ହେବ ବନ୍ଧୁତ୍ୱପୂର୍ଣ୍ଣ। କାର୍ଯ୍ୟକ୍ରମରେ ଲୋଇସିଂହା ଥାନା ଅଧିକାରିଣୀ ସିପୋରା ସାଇରା ଲୁଗୁନ ଅଧ୍ୟକ୍ଷତା କରି କହିଥିଲେ ଯେ ଶିଶୁ ଓ କିଶୋର କିଶୋରୀଙ୍କ ପାଇଁ ପୋଲିସ ବ୍ୟବସ୍ଥାକୁ ଅଧିକ ସହଜ, ସୁରକ୍ଷିତ ଏବଂ ବନ୍ଧୁତ୍ୱପୂର୍ଣ୍ଣ କରିବା ଆମର ମୁଖ୍ୟ ଲକ୍ଷ୍ୟ। ସେ କହିଥିଲେ ଯେ ପିଲାମାନେ ନିର୍ଭୟରେ ପୋଲିସ ପାଖକୁ ଆସି ନିଜ ସମସ୍ୟା ଜଣାଇବା ଉଚିତ। ସୋସିଆଲ ମିଡିଆର ସଠିକ ବ୍ୟବହାର ଉପରେ ଗୁରୁତ୍ୱ। ବର୍ତ୍ତମାନ ସମୟରେ କିଶୋର କିଶୋରୀମାନେ ସାମାଜିକ ଗଣମାଧ୍ୟମର ନକାରାତ୍ମକ ପ୍ରଭାବରେ ପଡୁଥିବା ନେଇ ଶ୍ରୀମତୀ ଲୁଗୁନ ସତର୍କ କରାଇଥିଲେ। ଶିକ୍ଷଣୀୟ ବିଷୟବସ୍ତୁ। ସୋସିଆଲ ମିଡିଆରୁ କେବଳ ଭଲ ଓ ଶିକ୍ଷଣୀୟ ଜିନିଷ ଗ୍ରହଣ କରିବାକୁ ସେ ପରାମର୍ଶ ଦେଇଥିଲେ। ସାଇବର ସୁରକ୍ଷା, ସାଇବର ଅପରାଧ ଓ ମାନସିକ ଚାପରୁ ଦୂରେଇ ରହିବା ପାଇଁ ସଚେତନ ରହିବାକୁ ସେ ଆହ୍ୱାନ ଦେଇଥିଲେ। ପିଲାମାନଙ୍କ କଥାକୁ ଧୈର୍ଯ୍ୟର ସହ ଶୁଣିବା ଏବଂ ସେମାନଙ୍କୁ ସଠିକ ନୈତିକ ସମର୍ଥନ ପ୍ରଦାନ କରିବା ଆମ ସମସ୍ତଙ୍କର ସାମାଜିକ ଦାୟିତ୍ୱ। ମାଇନ୍ ସିପୋରା ସାଇରା ଲୁଗୁନ, ଥାନା ଅଧିକାରିଣୀ। ବ୍ୟାପକ ସହଯୋଗ ଓ ଉପସ୍ଥିତି। ଏହି କାର୍ଯ୍ୟକ୍ରମରେ ଶତାଧିକ କିଶୋର କିଶୋରୀଙ୍କ ସମେତ ଅଙ୍ଗନୱାଡି କର୍ମୀମାନେ ଯୋଗ ଦେଇଥିଲେ। କିଶୋର କିଶୋରୀମାନଙ୍କ ମଙ୍ଗଳ ପାଇଁ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବାକୁ ସମସ୍ତ ପୁଲିସ କର୍ମଚାରୀଙ୍କୁ ଅନୁରୋଧ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସବ୍ ଇନ୍ସପେକ୍ଟର ଅମୃତା ମୁଣ୍ଡା, ଇନ୍ସପେକ୍ଟର ସନାତନ ସାହୁ ଏବଂ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପ୍ରୟାସ ଦ୍ୱାରା ଅଞ୍ଚଳରେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ବିଶ୍ୱାସ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
ଏସବୁ ଝିଅଙ୍କ ପାଇଁ ଭଲ ନୁହଁ। ଖୋଲା ଅଜାଣତରେ ଏଥିରେ କେଉଁ କେଉଁ ବିପଦ ଲାଗି ରହିଥାଏ। ମୁଁ ଭାବୁଛି ତୁ ବ୍ୟବହାର ନ କରୁଥିବା ସମୟରେ ସୋସିଆଲ ମିଡିଆରୁ ଲଗଆଉଟ୍ ରହୁଥିବୁ।
ଆଜ୍ଞା ବାବୁ, ମୁଁ ଇଣ୍ଟରନେଟର ବ୍ୟବହାର କେବଳ ନ୍ୟୁଜ୍ ପଢ଼ିବା ଓ ପାଠ ପଢ଼ିବା ପାଇଁ ହିଁ କରେ।
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.